କାଲି ଆମକୁ ଖବର ଆସିଥିଲା କି ଛତିଶଗଡ଼ ପଟରୁ ଓଡ଼ିଶା କୋରାପୁଟ ଦେଇକେ ଆନ୍ଧ୍ରା ସାଇଡ୍ କିଛି ନକ୍ସଲ ମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାପରେ ଅପରେସନ୍ ପ୍ଲାନ୍ କଲେ और ଡିଷ୍ଟ୍ରିକ୍ଟ ପୋଲିସ ଦ୍ୱାରା ଅପରେସନ୍ ପ୍ଲାନ୍ ହେଲା ଆଉ ଆମର DVF ଯାଇକି ଅପରେସନ୍ ସେଟା କଲା। ସେ DVF କୁ ଲିଡ୍ ଆମର କରିଥିଲେ SDPO Partha Kashyap और ଆମର AC DIOC। और ସେମାନେ ଯାଇକେ ଆଜି ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ ସେ ଚାରି ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, ତିନି ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସକୁ ଉପରେ ଫାୟାରିଂ ବି କଲେ, ଲେକିନ ଗୋଲି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି AK-47, ଆଉ ତା ସାଙ୍ଗ ଆମ୍ୟୁନିସନ୍ ଲାଇଭ୍ ରାଉଣ୍ଡସ୍ ବି ଆମକୁ ମିଳିଛି और କିଛି କିଛି ଗନ୍ ପାଉଡର और ଏମିତି ଇଏ ମୋଟରୋଲା ସେଟ୍ ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ୍ ଆମେ କରୁଛି। ତାର ମୋହନ ନାଁ ଅଛି। ସେ ACM cadre, AOB ରେ ACM cadre ରେ ପିଲା ଅଛି।
ଏ ଛତିଶଗଡ଼ ଅଞ୍ଚଳରୁ ନା କ'ଣ ସାର୍ ଏ ଲୋକ?
ସେ ଛତିଶଗଡ଼ ଅଞ୍ଚଳର ଲୋକ ଅଛି। ସେ ଆମର AOB जो ଆମର ଏଠି ଆକ୍ଟିଭ ଥିଲା କୋରାପୁଟରେ ଆଗରୁ, ସେ AOB ରେ ମେମ୍ବର ଅଛି।
ତାର ମୁଣ୍ଡ ଉପରେ କେତେ ପୁରସ୍କାର?
ତାର ମୁଣ୍ଡ ଉପରେ 4 ଲାଖରେ ଇନାମ ଅଛି, ACM cadre.
ତା ନାଁରେ କେତେ ମାମଲା ଅଛି ସାର୍?
ତା ନାଁରେ ମାମଲା ଏବେ ଯେତେ ଆମେ ଦେଖୁଛି, ଚାରିଟା କେସ୍ ଆମର କୋରାପୁଟରେ ଅଛି, ତିନିଟା କେସ୍ ମାଲକାନଗିରିରେ ଅଛି ଆଉ ବାକି और କେସେସ୍ରେ ବି ସେ ଇନଭଲ୍ଭ ଅଛି। ତାକୁ ଆମେ ଭେରିଫିକେସନ୍ ଚାଲିଛି।
ଠିକ୍ ଅଛି, thank you.